ପ୍ରଥମେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଉଠା ଜଳସେଚନ ଲାଇନ୍ କାଟିଦେଲା ବିଜୁଳି ବିତରଣକାରୀ ସଂସ୍ଥା ଟାଟା ପାୱାର। ଆଉ ଏବେ ବାକି ପଇସା ପଇଠ କରିନଥିବା ଆଳ ଦେଖାଇ ଦେଉନାହିଁ ବିଦ୍ୟୁତ୍ ସଂଯୋଗ। ଫଳରେ ସମ୍ବଲପୁର ଜିଲ୍ଲାରେ ଉଠା ଜଳସେଚନ ଥାଇ ବି ଜମିରେ ମାଡୁନି ପାଣି। ପ୍ରାକୃତିକ ମରୁଡ଼ି ସାଙ୍ଗକୁ ମନୁଷ୍ୟକୃତ ମରୁଡ଼ି ଧାନ ଚାଷକୁ ଏବେ ମାରିଦେବାକୁ ବସିଛି।
କନେକ୍ସନ କାଟିଦେଲା ଟାଟା ପାୱାର। ଅଚଳ ହୋଇଗଲା ଉଠା ଜଳସେଚନ ପ୍ରକଳ୍ପ। ମାଡ଼ି ଆସିଲା ମରୁଡ଼ି, ଚିନ୍ତାରେ ପଡ଼ିଲେ ଚାଷୀ।
ବିଲ୍ ବାକି ଥିବାରୁ କାଟି ଦିଆଗଲା ଲିଫ୍ଟ ଇରିଗେସନର ଲାଇଟ୍। ଆଉ ଫଳ ବର୍ତ୍ତମାନ ଆପଣଙ୍କ ଆଗରେ, ଚାଷୀଙ୍କ ଧାନ ମରିବାକୁ ବସିଲାଣି।
ସମ୍ବଲପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି ସ୍ଥିତି ଉତ୍ପନ୍ନ ହେଉଥିବା ବେଳେ ଧାନ ଗଛ ମରିବାକୁ ବସିଲାଣି। ପ୍ରାଥମିକତା ଭିତ୍ତିରେ ଉଠା ଜଳସେଚନକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ ସମ୍ବଲପୁରରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସତୁପାଲି ଏବଂ ରୂପାପାଲିରେ ଉଠା ଜଳସେଚନ ପ୍ରକଳ୍ପରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ଜମିକୁ ହୋଇପାରୁନାହିଁ ଜଳସେଚନ। ପ୍ରଥମେ ଯାନ୍ତ୍ରିକ ତ୍ରୁଟି ଓ ପରେ ବକେୟା ବିଲ ଦ୍ୱାହି ଦେଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛି ଟାଟା ପାୱାର।
ମାନେ ବର୍ଷା ନାଇଁ, କିଛି ନାଇଁ, ମାନେ ଆମେ ସବୁ ତ ଅଧା ଜମିନ ମରିଗଲାନ ଆଉ ଅଧା ଡିଜେଲ ପମ୍ପ ଚଲେଇ କରି ବର୍ଷାକେ ଆଶା କରି ଅଛୁ। ଆଉ ସେ ଲାଇନମ୍ୟାନ୍ ମାନଙ୍କୁ ଯେତେ କହିଲା ଆସିକି ଜୁଡ଼ିଲେ ନାହିଁ। 8 ଦିନ ତକ ବୋଲେ ଧାନ ମରିଗଲା, ଜଗେଇ ବେଲେ ଅଧା ନାଇଁ ଜଗେଇ ହେନ୍ତେ ବେଲେ ଅଛେ। ଡିଜେଲ ପମ୍ପ ଯେନ୍ ଯେନ୍ତା ଟିକେ ଟିକେ ୟା କରି କରି ଆଶା କରିକି ଅଛୁ ଇହାଦେ।
ରାଜ୍ୟର ମୁଖିଆ ଆମେ ଘନ ଘନ ସେ କହୁଛନ୍ ଯେ ଲିଫ୍ଟ ପଏଣ୍ଟକେ ପହଲା କନେକ୍ସନ୍ ଦିଅ, ଚାଷୀ ଅସୁବିଧା ନାଇଁ ହେବାର କଥା ବୋଲିକିରି ବାରମ୍ବାର କହୁଛନ୍। ମୁଇଁ ତ ବୁଝି ନାଇଁ ପାରବାର୍ ଯେ ଯିଏକି ରାଜ୍ୟର ମୁଖିଆ ଯଦି କହୁଛନ୍ ଆରୁ ଇଏ ଯେନ୍ ବିଭାଗ ଅଛନ୍ ସେ ବିଭାଗ ସେଟାକେ ବେଖାତିର କରୁଛନ୍, ଏଇଟା ବହୁତ ଦୁଃଖର କଥା।
ସମସ୍ୟା ନେଇ ସତୁପାଲି ଏବଂ ରୂପାପାଲିର ଚାଷୀମାନେ ବିଦ୍ୟୁତ ବିଭାଗଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭେଟିଲେଣି, ହେଲେ କେହି ଶୁଣୁନାହାନ୍ତି ତାଙ୍କ କଥା। ପ୍ରଥମେ 1,20,000 ଟଙ୍କାର ବାକି ବିଲ୍ ଦିଅ, ପରେ କଥାବାର୍ତ୍ତା ବୋଲି କହି ବିଦ୍ୟୁତ ସଂଯୋଗ ଦେଉନାହିଁ ଟାଟା ପାୱାର। ତେବେ ଧାନ ଅମଳ ହେଲେ ବିଲ୍ ଦେବା ନେଇ ଚାଷୀ ପ୍ରତିଶ୍ରୁତି ଦେଲେ ବି ଶୁଣୁନି ବିଭାଗ।
ଲିଫ୍ଟ ଇରିଗେସନ ପଏଣ୍ଟରୁ ତ ଆମେ ପ୍ରାଧାନ୍ୟ ଦେଉଛୁ, ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଉଛୁ କି ଇଣ୍ଟେନ୍ସନାଲ ତ ଆମେ ଲାଇନ୍ କାଟିବୁନି। ତାଙ୍କର ମଝିରେ ଯାହାର ଟ୍ରାନ୍ସଫର୍ମର ଯେତେବେଳେ ପୋଡ଼ିଯାଏ, ସେତେବେଳେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁ, ଆପଣମାନେ କନଜ୍ୟୁମର କିଛି ଇଲେକ୍ଟ୍ରିକ୍ ଡ୍ୟୁଜ୍ ପେମେଣ୍ଟ କରନ୍ତୁ। କାହିଁ ଆମର ଇଲେକ୍ଟ୍ରିକ୍ ଡ୍ୟୁଜ୍ ପେମେଣ୍ଟ କଲା ପରେ ଆମେ ଟ୍ରାନ୍ସଫର୍ମର ରିଲିଜ୍ କରି ତାଙ୍କୁ ଦେଉ। ଆମେ ଅଲରେଡ଼ି ଜଣାଇ ଦେଇଛୁ ହେଡ଼୍ ଅଫିସକୁ, ତାରି ଉପରେ ନିଶ୍ଚୟ ଆମେ ଆକ୍ସନ୍ ନେଇଯିବୁ।
ପ୍ରକୃତି ଦାଉ ସାଧିବା ପରେ ମନୁଷ୍ୟକୃତ ମରୁଡ଼ି ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ରାଜ୍ୟ ସରକାର ମରୁଡ଼ି ମୁକାବିଲା ପାଇଁ ଲିଫ୍ଟ ଇରିଗେସନକୁ ତୁରନ୍ତ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେଇ ନିର୍ଦ୍ଦେଶ ମଧ୍ୟ ବିଳମ୍ବ ହୁଏ, ତାହେଲେ ମରୁଡ଼ିର ଭୟଙ୍କର ରୂପ ଏଥର ଚାଷୀ ଦେଖିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।